କି ଲକଡାଉନ? ରେଡ ଜୋନ ରୁ ଗ୍ରୀନ ଜୋନ ହେଲାକି ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ସାଉଡିଆ ପଞ୍ଚାୟତ ବାଲିକୁଦା ବଜାର? ଜିଲ୍ଲାପାଳଙ୍କ କ୍ଷମତାରେ ଥିବା ସରପଞ୍ଚ ଘଟଣା ସମ୍ବନ୍ଧରେ ଜାଣିଛନ୍ତି ତ? ରାସ୍ତା କଡ଼ରେ ଏତେ ସଂଖ୍ୟାରେ ଦୋକାନ ପକାଇବାକୁ କିଏ ଦେଲା ଅନୁମତି? କରୋନାର ଭୟାବହତା ରହୁନାହିଁ କି? ବାରମ୍ବାର ଖବର ପ୍ରସାରଣ ପରେ ବି କାହିଁକି ଚେତୁନି ପ୍ରଶାସନ? କିଏ ଦେବ ଏହାର ଉତ୍ତର?
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।